ସଂକ୍ରମଣ ରୋକିବାକୁ ରାଜ୍ୟରେ ସାପ୍ତାହିକ ସଟ୍ଡାଉନର ଆଜି ପ୍ରଥମ ଦିନ। ଦୋକାନ ବଜାର ସମେତ ସବୁକିଛି ବନ୍ଦ। ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ଅମାନିଆଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା। ଆଜି ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ରେ ଆରମ୍ଭ ହେବ ଟିକାକରଣ। ଦୈନିକ 500 ଲୋକଙ୍କୁ ଟିକା ଦେବାକୁ ଯୋଜନା। ବିଏମ୍ସି କମିଶନରଙ୍କ ସୂଚନା, କାର୍ରେ ଡ୍ରାଇଭରଙ୍କ ସହ ଜଣେ ଓ ବାଇକ୍ରେ ଜଣେ ବ୍ୟକ୍ତି ଟିକା ନେବା ପାଇଁ ଆସିପାରିବେ। ସ୍ଲଟ୍ ବୁକିଂ ନ ହେଲେ ଟିକା ପାଇଁ ଟୋକନ ଦେବେ ୱାର୍ଡ ଅଫିସର। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଅଭାବନୀୟ ଘଟଣା। ଲକଡାଉନରେ ବାହାଘର ଭୋଜିଭାତ ସହ ବାହାଘର ପ୍ରସେସନ ଅଟକାଇବାକୁ ଯାଇଥିବା ତହସିଲଦାର ଓ ପୋଲିସ ଉପରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଭୟ ଡାକ୍ତରଖାନାରେ ଭର୍ତ୍ତି। ଲୋକଙ୍କୁ ବୁଝାସୁଝା କରିବା ବେଳେ